ମଦ ପିଇକି ହାତ ଉଠେଇବା ଗୋଟେ ପୁରୁଷ ପଣିଆ ବୋଲି ଭାବି ଦେଉଥିବା ମଣିଷମାନେ ସତରେ ମଣିଷ ପଦବାଚ୍ୟ ବା ମଣିଷ ବୋଲି ତାଙ୍କୁ ଗଣାଯିବା ଉଚିତ, ସେ କଥା ମଧ୍ୟ ମୁଁ ଭାବିପାରୁନି। ଯାହା ବି ହଉ, ଏଇ ଯେଉଁ ମାଡ଼ଗୋଳ ସହି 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 ଆପଣ ତାପରେ ଭଡ଼ା ଘରରେ ମଧ୍ୟ ସେଇ କଥା ହେଲା ପରେ ଆପଣ ପିଲାମାନଙ୍କ ପାଖକୁ, ଯେଉଁ ପିଲାମାନେ ଆପଣଙ୍କୁ ଏତେ ଭଲ ପାଉଥିଲେ, ତାଙ୍କ ପାଖକୁ କେବେ ଫେରି ଆସିବା ପାଇଁ ଚିନ୍ତା କରିନାହାନ୍ତି?
ସିଏ ଆଉ ମାନେ ବୋଉ ଆସିଗଲେ ବା ଆଉ ପଚାରିଲେନି। ବୋଉ ଯେତେବେଳେ ଆସିଗଲେ, ନାତି ନାତୁଣୀ ହେଇଗଲେ, ପଚାରିଲେନି।
ଆପଣ ସେତିକି ଭଲ ପାଇବା ଦେଇକି ତାଙ୍କୁ ମନ ବଡ଼ କରିଥିଲେ।
କରିଥିଲି।
ସେମାନେ ନିଜ ମାଆକୁ କିନ୍ତୁ ପାଖରେ ରଖିଛନ୍ତି।
ଭଲ ପାଇ ହଁ।
ଆପଣଙ୍କୁ କିନ୍ତୁ ପଚାରିଲେ ନାହିଁ?
ନା।
ଆପଣ ଗଲାବେଳେ ତାଙ୍କ ସହିତ ଯେତେବେଳେ ଭଡ଼ା ଘରକୁ ଗଲେ, ସେତେବେଳେ ପିଲାମାନଙ୍କୁ କିଛି ବୁଝେଇଥିଲେ, କିଛି କହିଥିଲେ?
କହିଥିନି, ବୁଝେଇଥିନି, ତାଙ୍କ ସେବା କରିଥିନି, ଛୋଟ ଛୋଟ ହେଇଥିଲେ।
ନାଇଁ, ଆପଣ ଯେତେବେଳେ ଭଡ଼ା ଘରକୁ ଗଲେ, ପିଲାମାନେ କିଛି ମନ ଦୁଃଖ କଲେ, ମା ତୁ କାହିଁକି ଯାଉଛୁ କି?
ନା, ମନ ଦୁଃଖ କଲେନି।
ଏଥିପାଇଁ ସେ ବାହା ହେଇକି ଆଣିକି ଚାରିଟା ପିଲାଙ୍କୁ ମଣିଷ କରିଥିଲେ। ଏବେ ବି ଆପଣ ବାହା ହେଇପାରିବେ ପରା, ଆପଣଙ୍କର ଅଛି ସେ କୃଷ୍ଣକଳା।
ହଁ ସାର୍। ତାପରେ ସାର୍ କ'ଣ ହେଇଛି ନା, ସେ ଦିନ ମୁଁ ଏଇଭଳିଆ ଭଲର କଥା କହୁଛି, ସେ ହଠାତ୍ ସେ ଦେଖିଲେ ନିଶାରେ ଅଛି, ସେ ଯେଉଁ ଝାଡ଼ୁ କଥା କହିଲେନି, ସେ ଝାଡ଼ୁ ଦିନେ ଦେଖିଲେ କ'ଣ, ମୁଁ କ'ଣ ଝାଡ଼ୁ ମାରିବୁ ମୋତେ, ଝାଡ଼ୁରେ ମାରିବୁ।
ଆରେ।
ଆଚ୍ଛା, ମାରୁନି ଦେଖିବା, କିନ୍ତୁ ଏଇ ସାଥ ମାରିବୁ ତ ଅବସ୍ଥା ମୁଁ ଖରାପ କରିଦେବି।
ଏସ୍, କ'ଣ କହିଲ?
ଅବସ୍ଥା ମୁଁ ଖରାପ କରିଦେବି।
ଉଠେଇଥିନି।
ଯଦି ସତରେ ଝାଡ଼ୁ ମାରିଥାନ୍ତେ, କ'ଣ କରିଥାନ୍ତେ ଆପଣ? ମାରି ଦେଇଥାନ୍ତେ?
ସିଏ ମାରିଦେବେ, ମୁଁ ଆଉ ଛାଡ଼ି ଦେଇଥାନ୍ତି ନା? ଏହା କହି ଉଠେଇଥିନି, ମୁଁ ମୋତେ ଯେ ମାରିବ ମୁଁ ଏଇ ତାର ପିଟିମି।
ତାପରେ?
ଆଉ ମୁଁ ତାପରେ ତାପରେ ରହିଗନି, ପୁଣି ବଜେଇ ଦେଲେ ଦି ପାର ଗାଲୁକୁ।
ସେ ରହିଗଲେ କି ନାହିଁ?
ସାର୍, ସେଇ ଟାଇମ୍ ତ ମୋର ରାଗ ଅଛି, ଏକରେ ଝାଡ଼ୁ ମୋତେ ଦେଖେଇଲେଣି, ଆଉ ମୁଁ ସାର୍ ସେତେବେଳେ ନିଶା ବି ମୋର ଆହୁରି ମାନେ ଅଧିକା ମୁଣ୍ଡକୁ ଚଢ଼ିଲାଣି।
ଆହୁରି ଅଧିକା।
ଆପଣ ସବୁ କରିପାରିବେ।
ଆଜ୍ଞା।
ଆପଣ ବାଡ଼େଇ ପାରିବେ, ଆପଣ ଖରାପ ଭାଷାରେ ଗାଳି ଦେଇପାରିବେ, କିନ୍ତୁ ସିଏ କରିପାରିବେନି। ସେଟା ଆପଣ କରିପାରିବେ।
ସେ କାହିଁକି ଗାଳି ଦେବେ ମୋତେ? ଆଉ ସେଟା ତ 100 100 ତ।
କାହିଁ 100ରେ 100?
ଇରେ ବାବା, କି
ଏରେ କାହିଁକି ଏଇଟା 100ରେ 100?
ସେଟା ସେ ସ୍ତ୍ରୀ ଲୋକ ହେଇକି ପୁରୁଷ ଦେହରେ ହାତ ଦେଇଦେବେ, ମୁଁ କେବେ ଛାଡ଼ିଦେବି ନା।
ଓ, କିନ୍ତୁ ପୁରୁଷ ସ୍ତ୍ରୀ ଲୋକ ଉପରେ ହାତ ଉଠେଇ ପାରିବେ?
ସେଟା ତ ସ୍ୱାଭାବିକ କଥା।
ସେ ଯେତେବେଳେ ଯେତେବେଳେ ପୁରୁଷ ଆଉ
ସ୍ୱାଭାବିକ କଥା। ସାର୍, ଟିକେ ବୁଝେଇ ଦିଅନ୍ତୁ ତାକୁ, ଆଇନର ଦିଗଟା କ'ଣ?
ଶୁଣ, ତାକୁ ଖରାପ ଭାଷାରେ ଗାଳି ଦେବା, ମଦ ଖାଇକି ଆସିକି ବାଡ଼େଇବା ବହୁତ ଖରାପ କଥା। ଗୋଟେ ସ୍ତ୍ରୀ ଲୋକ ଉପରେ ଯଦି ଅତ୍ୟାଚାର ହୁଏ, ଆଜିକାଲିକାର ଆଇନ ସବୁଗୁଡ଼ାକ ସ୍ତ୍ରୀ ଲୋକ ଫେଭରରେ।
ମାନେ ସ୍ତ୍ରୀ ଲୋକଙ୍କ ସପକ୍ଷରେ?
ସ୍ତ୍ରୀ ଲୋକଙ୍କ ସପକ୍ଷରେ ସବୁଗୁଡ଼ାକ ପ୍ରାୟ ଆଇନ। ଆଚ୍ଛା, ଆମର ଦୁଇ ପ୍ରକାର ଟର୍ଚର। ଗୋଟେ ଟର୍ଚର ହେଲା ଫିଜିକାଲ, ଯେଉଁଟାକି ବାଡ଼ାବାଡ଼ି କରିଦେଲ, ଆଉ ଗୋଟେ ହେଲା ମେଣ୍ଟାଲ। ଏଇ ଟର୍ଚରଟା ମେଣ୍ଟାଲ କହିଲେ କ'ଣ? ତୁମେ ତାକୁ ହାତ ଦେବନି, କିନ୍ତୁ ବିଭିନ୍ନ ଖରାପ ଭାଷାରେ ଗାଳି ଦେବ, ମଦ ଖାଇକି ଆସିବ। ମଦ ଖାଇବା କ'ଣ ଠିକ୍? ସାଙ୍ଗସାଥିମାନେ ତ ତୁମ ପିଠିରେ ପଡ଼ିବେ କି? ତୁମେ ମଦ ଖାଇଲେ ତୁମ ନିଜର ଦେହ ଖରାପ ହେବ, ପଇସା ଖର୍ଚ୍ଚ ହେବ, ତୁମ ପିଲାଙ୍କ ପାଇଁ ଯେଉଁ ରୋଜଗାର କରୁଛ, ସ୍ତ୍ରୀ ପାଇଁ ରୋଜଗାର କରୁଛ, ନିଜ ପାଇଁ ରୋଜଗାର କରୁଛ, ସେ ପଇସାଟା ମଦରେ ପଳେଇବ। ବୁଝିପାରୁଛ? ତେଣୁ ତମେ ନ ବାଡ଼େଇକି ଯଦି ଖାଲି ଗାଳି ଦେଲ ବି, ସେ ବି ଗୋଟେ ଟର୍ଚର, ସେ ବି ଗୋଟେ ଅପରାଧ। ବାଡ଼େଇଲେ ଆହୁରି ଜଘନ୍ୟ ଅପରାଧ, 498A, torture, harassment.
ସ୍ତ୍ରୀ ଲୋକଙ୍କୁ ଗାଳି ଦେବା, ହାତ ଉଠେଇବା, ଯାହାଟା ଘର ଭିତରେ ଯେକୌଣସି ପ୍ରକାର ଏଇଭଳିଆ କାମ, ଏଇଟା ହଉଛି ଅପରାଧ।
ଏବେ ଗୋଟେ ପୁଣି ନୂଆ ଆଇନ ଆସିଲାଣି, domestic violence।
ଆଇନ ଆଖିରେ ଅପରାଧ, ଭୁଲ।
ସେଥିରେ ହାତକଡ଼ି ପଡ଼ିଯିବ ବାବୁ।
ହାତ କଡ଼ି ପଡ଼ିଯିବ, ଜେଲ୍ ହେଇଯିବ।
ଜେଲ୍ ହେଇଯିବ। ଜେଲ୍ ହେଇଗଲେ ତୁମକୁ କେତେ ସମାଜରେ ନିନ୍ଦା ଆସିବ, ସାଙ୍ଗସାଥିମାନେ ପିଠିରେ ପଡ଼ିବେନି, ଆଉ କେହି ବି ଜାମିନ ନେବାକୁ ଟ୍ରାଏ କରିବେନି। ଜାମିନଦାର ମାନେ କହିବେ, ଇଏ ତ ତା ସ୍ତ୍ରୀକି ଅତ୍ୟାଚାର କରୁଛି, ଆମକୁ ବି କରିବ। ତୁମକୁ କେହି ବିଶ୍ୱାସ କରିବେନି। ସ୍ତ୍ରୀ ଲୋକ ଯିଏ, ସେ ଅତି ବିଶ୍ୱାସୀ। ନିଜର ଲୋକ, ନିଜର ଲୋକକୁ ଯିଏ ଏତେ ଅତ୍ୟାଚାର କରେ, ତାକୁ କିଏ ବିଶ୍ୱାସ କରିବେ ଜୀବନରେ?
ଲକ୍ଷ୍ମୀ ଯିଏ, ତା ଉପରକୁ ଯିଏ ହାତ ଉଠାଏ, ସେ ଜୀବନରେ କେବେ ସୁଖୀ ହେଇପାରେନି, ପ୍ରଥମ କଥା।
ତାକୁ କେହି ବିଶ୍ୱାସ କରିବେନି। ତାପରେ ତାଙ୍କ ଫେଭରରେ ସିଏ ତୁମକୁ ଭରଣ ପୋଷଣ ମାଗିବେ। ତମେ ମୂଲ ଲାଗ କି ଭିକ ମାଗ, ତୁମେ ତାକୁ ଭରଣ ପୋଷଣ ଦେବ। ତାପରେ ଏବେ ଆଇନ ହେଇଗଲା, ତାକୁ ରେସିଡେନ୍ସ ଦେବ। ରେସିଡେନ୍ସ କହିଲେ ଘର ଦେବ। ଆଉ ତାପରେ ଆଉ କ'ଣ ଦେବ ଜାଣିଛ ନା? ସିଏ ଯେଉଁ କେସ୍ କରିବେ ତମ ନାଁରେ, ସେ କେସ୍ର ଓକିଲ ଖର୍ଚ୍ଚ, କୋର୍ଟ ଖର୍ଚ୍ଚ, କୋର୍ଟ ଫି ସବୁ ଦେବ ତୁମେ। କାରଣ ତମ ଭୁଲ ସକାଶେ ସେ କୋର୍ଟକୁ ଗଲେ, କୋର୍ଟର ଦ୍ୱାରସ୍ଥ ହେଲେ। ଆଉ ସିଏ କିନ୍ତୁ ସବୁ ବେନିଫିଟ୍ ପାଇବେ, ଲିଗାଲ ଏଡ୍ ପାଇବେ, ସରକାରଙ୍କଠୁ ସବୁ ସୁବିଧା ପାଇବେ, ତାଙ୍କ ପାଇଁ ସବୁ ଫେଭର ଅଛି, ସମସ୍ତେ ତାଙ୍କ ପ୍ରତି ଦୟାଶୀଳ ହେବେ। ମଦୁଆଙ୍କ ପାଇଁ କେହି ଦୟାଶୀଳ ହେବେନି। ମଦ ନାଁ ଶୁଣିଲା ମାନେ ସବୁ ବିରକ୍ତ ହେଇଯିବେ, ମଦୁଆଙ୍କୁ କେହି ସାହାଯ୍ୟ କରିବେନି।
ମୁଁ ତାଙ୍କୁ ବହୁତ ଥର ବି କହିଛି, ମୁଁ କହିଲି ଯେତେବେଳେ ଆସୁଛି ଟିକେ ଭଲ ଭାବରେ କଥାବାର୍ତ୍ତା କହ, କେମିତି କ'ଣ ହେବ ନ ହେବ। ମୁଁ ଭଲରେ ଯେତେବେଳେ ରୁହେ ମୁଁ ତାଙ୍କୁ ଏଇ କଥା ବି କୁହେ।
ଆଚ୍ଛା, ବହୁତ ଥର ତମେ କହିଛ, ବହୁତ ଥର ତମେ ବି ମାରିଛ, ମାରିକି ନାକ ଫାକ ଫଟେଇ ଦେଇଛ, ରକ୍ତ ହେଇକି ସେ ଯାଇକି ବାଲେଶ୍ୱରରେ ପହଞ୍ଚିକି ସେଠୁ ଅଟୋରେ ଯାଇଛି, ମିଛ କଥା।
ହଁ।
ଖାଇବାକୁ ଦେଇନ, ମିଛ କଥା। ତମ ଘରକୁ ବାଲେଶ୍ୱରରୁ ଜିନିଷପତ୍ର ଆସି ଘରକୁ ନିଅ, ତାକୁ ବାଟରେ ବିକି ଦେଇଛ, ଏଇଟା ମିଛ କଥା।
ଏଇ ଯେଉଁ ଧମକେଇଲା ବେଳେ ଖାଲି ମୁଁ ଜାଣିବା ପାଇଁ ନିଶଟାକୁ ଏମିତି କରି କରି, ନିଶଟା ତ ବଢ଼ିଆ କରି ସାଇଜ ହେଇକି ଅଛି।
ନିଶଟା ସାର୍ ମୋର ସବୁବେଳେ ସେଇଭଳିଆ।
ହଁ,
ସବୁବେଳେ।
ମାନେ ଏଇଟା ଗୋଟେ ମାନେ ପୁରୁଷ ପଣିଆର କଥାଟେ।
ସ୍ୱାମୀ କ'ଣ କମ କଥା?
ନିଶଟାକୁ ଏମିତି ମୋଡ଼ିକି, ନିଶଟା କ'ଣ ଗୋଟେ ସଉକରେ ରଖା ହେଇଛି
ନା? ସେତେବେଳେ କ'ଣ, ମୁଁ ଯେତେବେଳେ ଫାଷ୍ଟ ଗାଡ଼ି ଚଲେଇବାକୁ ଗଲି, ସେ ଆଗେ ନିଶଟାକୁ ଖୋଜିଲେ।
କିଏ ଖୋଜିଲା?
ଆରଟିଓ ଖୋଜିଲା।
ଆରଟିଓ ନିଶ ଖୋଜିଲା?
ଆଜ୍ଞା, ନିଶ ନହେଲେ ଡ୍ରାଇଭିଂ ଲାଇସେନ୍ସ ଦେବେନି।
ଡ୍ରାଇଭିଂ ଲାଇସେନ୍ସ ଖୋଜିଲା।
ଏମିତି ଅଛି କି?
ହଁ।
ଆରଟିଓ ବାଲା ନିଶୁଆକୁ ଦେବେ ଗାଡ଼ି ଚଲେଇ?
ସେ କହିଲେ ନିଶ ନହେଲେ ଗାଡ଼ି ଚଲେଇ ହେବନି।
ଆଚ୍ଛା, ମୁଁ ସାର୍ଙ୍କୁ ପଚାରି, ଯେଉଁ ଆସିଛନ୍ତି ତାଙ୍କୁ ଟିକେ ମାଇକ୍ ଦେବେ। ଆପଣ କ'ଣ ତାଙ୍କୁ ଅବଜର୍ଭ କରିଛନ୍ତି? ଇଏ ଯେଉଁ କଥା ଗୁଡ଼ା କହୁଛନ୍ତି, ଆମକୁ ହସ ବି ଲାଗୁଛି, ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି। କ'ଣ ତାକୁ ବୁଝେଇ ହେବ ମୁଁ ବୁଝିପାରୁନି। ଆପଣ କେବେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି?
ବହୁତ ଥର ସାର୍ ବୁଝେଇଛି। ମେନ୍ କଥା ହେଲା ସାର୍, ଏହାର ରୋଜଗାରଟା କମ୍। ଆଉ ସିଏ ଯେତେବେଳେ କହିଲେ ଅମକେଇ ଦିଅ ସମକେଇ ଦିଅ, 50 ଟଙ୍କା ଦେବେ, 100 ଟଙ୍କା ଜାଗାରେ ସେ 50 ଟଙ୍କା ଦେବେ, ସେ କେଉଁଠି ଚଳେଇବେ, କିସ କରିବେ? ବହୁତ ଥର ବୁଝାଇ ତାଙ୍କୁ। ବେଳେବେଳେ ଏମିତି ଅଟୋର ଭଡ଼ା ବି ସେ ଦିଅନ୍ତିନି, ଛାଡ଼ି ଦିଅନ୍ତି। ତାପରେ କହିଲା ପରେ ବି ସେ ତାର ଛାଡ଼ି ପାରୁନାହିଁ, ଆଉ ତାକୁ ବାଧ୍ୟତା ହେଇକି ଆମେ ଆଉ କିଛି କହୁନାହୁଁ।
ଅଟୋ ଚଲେଇକି ବହୁତ ଲୋକ ନିଜ ଘର ଭଲ ଚଳାଉଛନ୍ତି, ଭଲ ରୋଜଗାର କରୁଛନ୍ତି, କାହିଁକିନା ପରିଶ୍ରମ କରୁଛନ୍ତି।
ଆଜ୍ଞା।
କାମ କରିବାର ଇଚ୍ଛା ଅଛି ତ ବହୁତ ସମୟ ଧରି କାମ କରୁଛନ୍ତି ଏବଂ ସେ ଗୋଟି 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 ପଇସାକୁ ସଞ୍ଚେଇକି ନିଜେ ଅଟୋ କରୁଛନ୍ତି। ପ୍ରଥମେ ମାଲିକଠୁ ଅଟୋ ଆଣିକି ଚଲାଉଛନ୍ତି, ତାପରେ ନିଜେ ଅଟୋ କରୁଛନ୍ତି ସେ ପଇସାରେ।
ସାର୍, ପିଇ ଦେଇ ସାରିଲା ପରେ ସେସବୁ ଆଉଛି ନା, ସେ ପିଇ ଦେଇ ସାରିଲା ପରେ ନିଶା ହେଇଗଲା।
ଇଏ ପୁରା ପିଇ ସାରିଲା ପରେ ଯେତେବେଳେ ଅଟୋ ନେଇଯାଉଛି, ପ୍ୟାସେଞ୍ଜର ବସୁଛନ୍ତି, ପ୍ୟାସେଞ୍ଜର ଯେଉଁଠି 20 ଟଙ୍କା ଦେବା ଜାଗାରେ ସେ 100 ଟଙ୍କା ବଢ଼େଇଲେ। ଇଏ କହିଲେ ମୋ ପାଖରେ ଖୁଚୁରା ନାହିଁ, ମୁଁ ଆଣିକି ଦେଉଛି। ଦେଲା ବେଳକୁ ସେ ଖସିକି ପଳେଇଗଲେ। ଇଏ ତ ନିଶାରେ ଆଉ ଜାଣିପାରିଲାନି, ଆଉ କେଉଁଠି ସେ ବେପାର କରିପାରିବ?
ତୁମେ ଗୋଟେ ବର୍ଷ ଟ୍ରାଏଲ୍ ବେସିସ୍ରେ, ପୁରା ଛାଡ଼ିବାକୁ ମୁଁ କହୁନାହିଁ, ଗୋଟିଏ ବର୍ଷ ମଦ ଛାଡ଼। ରାଜି କି ନାହିଁ କୁହ?
ରାଜି ଯେ ସାର୍, ମୁଁ ସେ କଥା ବହୁତ ଥର କହିଛି।
ନାଇଁ ନାଇଁ, ତୁମେ ତ ଛାଡ଼ ଆଗେ।
ନା ନା, ସିଏ ସାର୍ ଶୁଣନ୍ତୁ,
ମୁଁ ଯେତେବେଳେ ମୁଁ ଆସିବି ଟିକେ ଶାନ୍ତି ଶୃଙ୍ଖଳାର ମୋ ସାଙ୍ଗରେ ଟିକେ କଥାବାର୍ତ୍ତା କର।
ନା ନା, କେମିତି ଶାନ୍ତି ଶୃଙ୍ଖଳା ହବ? ତମେ 50 ଟଙ୍କା ଦେଇଥିବ କିନ୍ତୁ ସେଠି
ଆମେ ସେଇ ଶାନ୍ତି ଶୃଙ୍ଖଳା କଥା ତ ନିଶ୍ଚୟ ହେବା। ଆମେ ପଚାରିବା କାଜଲ ଦେବୀଙ୍କୁ ସେ ଶାନ୍ତି ଶୃଙ୍ଖଳା ସିଏ କ'ଣ ଚାହୁଁଥିଲେ ଏବଂ କେଉଁ ଶାନ୍ତି ଶୃଙ୍ଖଳା କଥା ସିଏ ଦେଇପାରିଲେନି, ଯେଉଁଥିପାଇଁ ସେ ବିଗିଡ଼ି ଯାଉଥିଲେ।